ଯେଉଁ ପ୍ରକାର ଭାବରେ ଗୋଟେ ବିଶାଳ ଜନାଦେଶ ଭାରତୀୟ ଜନତା ପାର୍ଟିକୁ ମିଳିଛି, ଏଥିପାଇଁ ପଶ୍ଚିମବଙ୍ଗର ଜନସାଧାରଣଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା, କୃତଜ୍ଞତା, ଧନ୍ୟବାଦ ଅର୍ପଣ କରୁଛି। ବିଶେଷ ଭାବରେ ବାଲେଶ୍ୱର ବା ଓଡ଼ିଶାର ତଟବର୍ତ୍ତୀ ବିଧାନସଭା ଗୁଡ଼ିକ, ଯୋଉଟା ପୂର୍ବରୁ ଅବିଭକ୍ତ ଓଡ଼ିଶା ଥିଲା, ମେଦିନୀପୁର, ଖଡ଼ଗପୁର, ଝାଡ଼ଗ୍ରାମ, ଇଏ 35ଟା ଆସନରୁ 33ଟା ଆସନରେ ଭାରତୀୟ ଜନତା ପାର୍ଟି ଏକପକ୍ଷିଆ ଭାବରେ ବିଜୟ ଲାଭ କରିଛି। ଯେଉଁ 35ଟା ଆସନରେ ଓଡ଼ିଆ ଭୋଟରଙ୍କର ସଂଖ୍ୟା ଅଧିକ, ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କୁ ଏ 35ଟା ଆସନର ଦାୟିତ୍ୱ ମିଳିଥିଲା। ପାର୍ଟିର ନିର୍ଦ୍ଦେଶ ଥିଲା କି 25ଟା ଆସନ ଜିତେଇବା ପାଇଁ, କିନ୍ତୁ ଆମେ ଜନସାଧାରଣଙ୍କ କୃପାରୁ, ତାଙ୍କର ଦୟାରୁ 35ରୁ 33 ଜିତିଲେ ଆଉ ପୁରା ପଶ୍ଚିମବଙ୍ଗରେ ପୂର୍ଣ୍ଣ ବହୁମତ ସରକାର କରିଲେ। ଧନ୍ୟବାଦ ଦଉଛି ଜନସାଧାରଣମାନଙ୍କୁ, ଯେଉଁମାନେ ଆସ୍ଥା କଲେ, ନିଜର ବିଶ୍ୱାସ ଦେଲେ ଏବଂ ସୁଶାସନ କରିବା ପାଇଁ ମୋଦିଜୀଙ୍କର ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କଲେ।